ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ଚୂନ ଖଣି ନେଇ ରାସ୍ତା ଅବରୋଧ। ଲାଞ୍ଜିବେର୍ନା ଜମି ଅଧିଗ୍ରହଣ ବିରୋଧରେ ଫୋରମ ଫର ଗ୍ରାମସଭା କମିଟିର ଧାରଣା। ରାଜଗାଙ୍ଗପୁର ଝଗରପୁରଠାରେ ରାଜ୍ୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ ଠପ୍। ଗଞ୍ଜାମର ଅଧିକାଂଶ ପଞ୍ଚାୟତ ବ୍ଲକକୁ ଗଡୁନି ସରକାରୀ ବସ୍, ହନ୍ତସନ୍ତ ଲୋକ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବ୍ୟାପକ ଅବ୍ୟବସ୍ଥା। ସେପଟେ ଜଗତସିଂହପୁରରେ ପ୍ରତିଶ୍ରୁତି ମିଳିବା ପରେ ଗଡ଼ିଲା ଘରୋଇ ବସ୍। ପୁଲିସ ମାଡ଼ରେ ମହିଳା ଗୁରୁତର। ବରଗଡ଼ ଭେଡେନରେ ରାମଲୀଳା ଯାତ୍ରା ଦେଖିବାକୁ ଯାଇଥିବା ବେଳେ ମହିଳାଙ୍କୁ ପୁଲିସର ଲାଠି ମାଡ଼ ଅଭିଯୋଗ। ମହିଳାଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓ। ସ୍ଥାନ ପାଇଛି ପରମ୍ପରା ବିରୋଧୀ ଦୃଶ୍ୟ। କ୍ରେନ୍ ସହାୟତାରେ ଢଳାଯାଉଛି କ୍ଷୀର। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଚିଲିକାରେ 3 ଦିନ ପାଇଁ ଚାଲିବ ଡଲଫିନ୍ ଗଣନା। ବନ୍ଦ ରହିବ ଡଙ୍ଗା ଚଳାଚଳ। ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଡିଏଫ୍ଓ। ସକାଳୁ ଦିନ 12ଟା ଯାଏ ଡଙ୍ଗା ସେବା ପ୍ରଭାବିତ। ଉପର ମୁହାଁ ରୂପା 3 ଲକ୍ଷ ଟପିଲା ରୂପା କେଜି। ସେପଟେ ସୁନା 24 କ୍ୟାରେଟ୍ 1,39,000 ପାର। ଆଗକୁ ଆହୁରି ବଢ଼ିପାରେ ଦର। ସମ୍ପୂର୍ଣ୍ଣ ଖବର ଦେଖିବା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଚୂନଖଣି ନେଇ ରାସ୍ତା ଅବରୋଧ। ଲାଞ୍ଜିବେର୍ନା ଜମି ଅଧିଗ୍ରହଣ ବିରୋଧରେ ଫୋରମ ଫର ଗ୍ରାମସଭା କମିଟି ଅର୍ଥନୈତିକ ରାସ୍ତା ଅବରୋଧ କରିଛି। ରାଜଗାଙ୍ଗପୁର ଝଗରପୁରଠାରେ ରାଜ୍ୟ ରାଜପଥ 10 ବିଜୁ ଏକ୍ସପ୍ରେସ ୱେକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଯାନବାହନ ଚଳାଚଳ ଠପ୍ ରହିଛି। ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଆଜି ଭୋର ସମୟରେ ଯାଜପୁର କାଳିଆପାଣି ସ୍ଥିତ ଟେମ୍ପୁଲ ଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ କାଳିଆପାଣି ସ୍ଥିତ ଟେମ୍ପୁଲ ଗେଟ୍ ନିକଟରୁ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ଭୋର ସମୟରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି କାଳିଆପାଣି ଛକ ରାସ୍ତାକଡ଼ରେ ଥିବା ଚା ଦୋକାନରେ ଦୁର୍ଘଟଣା ଘଟାଇ ଅଟକି ଯାଇଥିଲା। ସ୍ଥାନୀୟ ଯୁବ ସଂଗଠକଙ୍କ ନେତୃତ୍ୱରେ ବେଆଇନ ଗୋରୁ ବୋଝେଇ ଗାଡ଼ିରୁ 8ଟି ଗୋରୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବକମାନେ କାଳିଆପାଣି ପୁଲିସକୁ ସୂଚନା ଦେଇଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ବଢ଼ିଲା ତାପମାତ୍ରା। ଚଳିତ ବର୍ଷ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଗତକାଲି 30 ଡିଗ୍ରୀ ଛୁଇଁଲା ପାରଦ। ଗତକାଲି ଅର୍ଥାତ୍ ଜାନୁଆରୀ 18 ତାରିଖରେ ପ୍ରମୁଖ ଦିନର ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଦିନର ତାପମାତ୍ରା ଝାରସୁଗୁଡ଼ାରେ 32.1, ପାରଳାଖେମୁଣ୍ଡିରେ 31.8, ସୁନ୍ଦରଗଡ଼ରେ 31.6 ଓ ନବରଙ୍ଗପୁରରେ 30.8 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଟିଟଲାଗଡ଼ରେ 30.5 ଡିଗ୍ରୀ, ଭବାନୀପାଟଣାରେ 30.5 ଡିଗ୍ରୀ ଓ ଭୁବନେଶ୍ୱରରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବରଗଡ଼ ପୁଲିସ ମାଡ଼ରେ ମହିଳା ଗୁରୁତର ହୋଇଥିବା ଅଭିଯୋଗ। ଭେଡେନ ରାମଲୀଳା ଯାତ୍ରା ଦେଖିବାକୁ ଯାଇଥିଲେ ମହିଳା ଜଣକ। ମହିଳା ଜଣଙ୍କୁ ପଛପଟୁ ମୁଣ୍ଡରେ ଭେଡେନ ପୁଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବେହୋସ ହୋଇଯାଇଥିଲେ ମହିଳା। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ଭେଡେନ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଭେଡେନ ବ୍ଲକ ଗଣ୍ଠିଆପାଲିର ହୋଇଥିବା ସୂଚନା ମିଳିଛି।
ଆଉ ଆଉଥିଲି ଆର୍ ପୁଲିସ ବାଡ଼ି ଦେଇକି ଦେଲା ବୋଇଲେ ହିଟି ପଡ଼ଲି।
ପୁଲିସ କେ ପୁଲିସ ପିଟଲା?
ହଁ, ତାର ବେହୋସ ହେଇଗଲି ଗୋ ପୁଅ କେତେ ପୁଲିସ।
হ্যাঁ।
ଏ ପୁଲିସ ଯେ କେନ ଦେଖି।
କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଭିଡିଓ, ଯେଉଁଥିରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶ୍ୱରାଜ ସିଂ ଆଇଡିରେ ଏହି ଭିଡିଓ ଅପଲୋଡ ହୋଇଛି। ଅଳଙ୍କାର ବଜାରରେ ଲାଗିଛି ନିଆଁ। ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ୍ 1.5 ଲକ୍ଷ ମୁହାଁ। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ବହୁମୂଲ୍ୟ ଧାତୁଗୁଡ଼ିକର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1.5 ଲକ୍ଷ ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି।
ବିରଳ ଡଲଫିନ୍କୁ ଗଣିବ ବନ ବିଭାଗ। ଏଥିପାଇଁ 3 ଦିନର କଟକଣା ଲାଗୁ ପାଇଁ ଚିଠି। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। 20, 21 ଓ 22 ତାରିଖ ଏହି 3 ଦିନ ସକାଳୁ ଦିନ 12ଟା ଯାଏ ଚିଲିକାରେ ସମସ୍ତ ପ୍ରକାର ଡଙ୍ଗା ଚଳାଚଳକୁ ବାରଣ ପାଇଁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଡଲଫିନ୍ ଗଣନା ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଲେ ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଆସନ୍ତାକାଲି ଗଣନା କାର୍ଯ୍ୟ କରାଯିବ। ଏନେଇ ଏକ ପ୍ରଶିକ୍ଷଣ ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବ। ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଏବଂ ଯାତ୍ରୀବାହୀ ଭସା ପୋଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଜଗତସିଂହପୁର ଜିଲ୍ଲାର ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେଲା। ଆଜିଠାରୁ ଜଗତସିଂହପୁରର ସମସ୍ତ ରୁଟ୍ରେ ଗଡ଼ିଲା ଘରୋଇ ବସ୍। ଦ୍ୱିତୀୟ ପର୍ଯ୍ୟାୟ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଘରୋଇ ବସ୍ ଗଡ଼ିଛି। 5 ଦିନ ବ୍ୟାପୀ ଧର୍ମଘଟ ପରେ ପ୍ରଶାସନ ରାଜି ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା, ଟାୟାର 2 ବସ୍ ସେବା ବନ୍ଦ କରିବା ପାଇଁ। ପ୍ରଶାସନ ପକ୍ଷରୁ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ସ୍ୱାଭାବିକ ଭାବରେ ବସ୍ ଗଡ଼ିଛି। ସରକାରୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ, କଟକ ଓ ପାରାଦୀପ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପରିବହନ କମିଶନର, ପରିବହନ ମନ୍ତ୍ରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଗତକାଲି ସନ୍ଧ୍ୟାରେ ଟ୍ରାନ୍ସପୋର୍ଟ କମିଶନର, ରାଜ୍ୟ ସଂଘର ସମ୍ପାଦକ, କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ଓ ଜଗତସିଂହପୁର ଜିଲ୍ଲାପାଳ ମୋବାଇଲ କନଫରେନ୍ସ ଜରିଆରେ ଆଲୋଚନା ପରେ ଟ୍ରାନ୍ସପୋର୍ଟ କମିଶନର ବସ୍ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ସମ୍ପାଦକ, କଟକ, ପାରାଦୀପ, ଜଗତସିଂହପୁର ସଭାପତି ଏବଂ ସମ୍ପାଦକ ଘରୋଇ ବସ୍ ମାଲିକ ମାନଙ୍କୁ ସେମାନଙ୍କର ବସ୍ ସୋମବାରଠାରୁ ଚଳାଚଳ ଜାରି ରଖିବା ପାଇଁ କହିଛନ୍ତି। ଝାଡ଼ଖଣ୍ଡର କୋଡରମା ଜିଲ୍ଲା ମରକଚ ଥାନା ଅନ୍ତର୍ଗତ ନାୱାଡିହର ବାହାଦୁରପୁର ଗାଁ ନିକଟରେ ଥିବା ଏକ ବିସ୍ଫୋରକ ଗୋଦାମରୁ ବହୁ ପରିମାଣର ଜିଲୋଟିନ୍ ପାଉଡର ଲୁଟ୍ ହୋଇଛି। ଏଥିରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ବିସ୍ଫୋରକ ଗୋଦାମଟି 2016 ମସିହାରୁ ନକ୍ସଲଙ୍କୁ ବିସ୍ଫୋରକ ଯୋଗାଣ ମାମଲାରେ ସିଲ୍ ହୋଇ ରହିଥିଲା। ସୂଚନା ଅନୁସାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ବାରୁଦ ଗୋଦାମର ମୁଖ୍ୟ ଦ୍ୱାରରେ ଦୁଇଟି ତାଲା ଲଗାଯାଇଥିଲା। ଦୁର୍ବୃତ୍ତମାନେ ଗୋଟିଏ ତାଲା ଭାଙ୍ଗି ଓ ଅନ୍ୟଟିକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଛି। ଭିତରେ ରଖାଯାଇଥିବା 78 ପେଟିରୁ 21 ପେଟି ଜିଲୋଟିନ୍ ପାଉଡର ସେମାନେ ନେଇଯାଇଛନ୍ତି। ସକାଳେ କାଠ ଆଣିବାକୁ ଯାଇଥିବା ଗ୍ରାମବାସୀ ମୁଖ୍ୟ ଦ୍ୱାର ଭଙ୍ଗା ହୋଇଥିବା ଦେଖି ପୁଲିସକୁ ସୂଚନା ଦେଇଥିଲେ। ଏତେ ପରିମାଣର ବିସ୍ଫୋରକ ଲୁଟ୍ ହେବା ପଛରେ ଏକ ବଡ଼ ଗ୍ୟାଙ୍ଗ କିମ୍ବା ନକ୍ସଲ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି। ତେବେ ନକ୍ସଲ ଅଧ୍ୟୁଷିତ ସମ୍ବେଦନଶୀଳ ଅଞ୍ଚଳରେ ଥାନାରୁ 9 କିଲୋମିଟର ଦୂରରେ ସିଲ୍ ଥିବା ଗୋଦାମର ସୁରକ୍ଷା ବ୍ୟବସ୍ଥା କାହିଁକି ଅବହେଳିତ ଥିଲା ବୋଲି ପ୍ରଶ୍ନ ଉଠିଛି। ସେଠାରେ କୌଣସି ସୁରକ୍ଷାକର୍ମୀ ଓ ନିୟମିତ ପାଟ୍ରୋଲିଂ ବ୍ୟବସ୍ଥା ନଥିବା ଗମ୍ଭୀର ସନ୍ଦେହ ସୃଷ୍ଟି କରୁଛି। ଏ ଗୋଦାମଟି ଡୋମଚାଞ୍ଜର ଫୁଲବାରିଆ ନିବାସୀ ସ୍ୱର୍ଗତ ରାଜୀବ ମେହତାଙ୍କ ନାମରେ ଥିବା ଜଣାପଡ଼ିଛି। ଏହାର ପୂର୍ବ କଳା ଇତିହାସ ରହିଛି। ଅଗଷ୍ଟ 2016ରେ ଗୟାର ବାରାଚଟି ଅଞ୍ଚଳରେ ପୁଲିସ ଏକ ଯାନରୁ ନକ୍ସଲଙ୍କ ପାଇଁ ନିଆଯାଉଥିବା ବହୁ ପରିମାଣର ବିସ୍ଫୋରକ ଜବତ କରିଥିଲା। ଆଉ ସେହି ମାମଲାର ସୂତ୍ର ଧରି କୋଡରମା ପୁଲିସ ଏ ଗୋଦାମକୁ 2016 ମସିହାରେ ସିଲ୍ କରିଥିଲା। ସେତେବେଳେ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଓ କୋଡରମାର 3 ଜଣଙ୍କୁ ସଜା ମଧ୍ୟ ହୋଇଥିଲା। ଆଜିଠୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହୋଇଛି ତୀର୍ଥଯାତ୍ରା। ଏହି ଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 70,000 ବୟସ୍କ ଲୋକ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି ଫେରିବେ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯାହାର ପୁରୋହିତ କରିଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲାର ବିଜେପି ବିଧାୟକ ଓ ସ୍ଥାନୀୟ ଲୋକ ଭାଗ ନେଇ ଆଶୀର୍ବାଦ ଲାଭ କରିବେ। ଗତବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ 38,000 ବୟସ୍କ ଲୋକ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ ଏକ ଭକ୍ତିମୟ ପରିବେଶରେ ଏହି ତୀର୍ଥଯାତ୍ରା ଅନୁଷ୍ଠିତ ହେଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ସୋମବାର କୋର୍ଟରେ ହାଜର କରାଯିବ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ପିଣ୍ଟୁ ଦାସ, ସୁନୀଲ କୁମାର ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ବିହାରୀ ସୁଟର କୁନ୍ଦନ କୁମାର, ଶିଶୁପାଳ କୁମାର ପାଶୱାନ ସହ ଗୁଳି ଫୁଟାଇଥିବା କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏ ମାମଲାରେ ଗିରଫ ହୋଇଛନ୍ତି। ଆଜି କୋର୍ଟରେ ଏ ମାମଲାର କମିଟମେଣ୍ଟ ହେବାକୁ ଥିବାବେଳେ ଗିରଫ ସମସ୍ତ 16 ଅଭିଯୁକ୍ତ ହାଜର ହେବେ ବୋଲି ସୂଚନା ମିଳିଛି। ଗତ ଅକ୍ଟୋବର 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବୈକୁଣ୍ଠନଗର ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ 15 ଅଭିଯୁକ୍ତ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଓ ପିଣ୍ଟୁ ଦାସ ଫୁଲବାଣୀ ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ଅଛନ୍ତି। ମାମଲାର ତଦନ୍ତ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। କିସ୍ତୱାଡ଼ରେ ସେନା ଓ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 8 ଜଣ ଯବାନ ଆହତ ହୋଇଛନ୍ତି। 3 ଜଣ ଯବାନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏୟାର ଲିଫ୍ଟ କରାଯାଇଛି। ଏବେ ବି ଗୁଳି ବିନିମୟ ଚାଲିଥିବା ବେଳେ ସର୍ଚ୍ଚ ଅପରେସନ ବି ଜାରି ରହିଛି। କିସ୍ତୱାଡ଼ ଜିଲ୍ଲାର ସିଂପୋରା ଅଞ୍ଚଳରେ ରବିବାରଠାରୁ ଏନକାଉଣ୍ଟର ଚାଲିଛି। ଘଟଣାସ୍ଥଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ତ୍ରାଶି ୱାନ୍ ଅପରେସନ ବେଳେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିଥିଲା ଏବଂ ସର୍ଚ୍ଚ ଅପରେସନ ସମୟରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଏନକାଉଣ୍ଟର ହୋଇଥିବା ସ୍ଥାନକୁ ଅଧିକ ସୁରକ୍ଷାକର୍ମୀଙ୍କୁ ପଠାଯାଇଛି।
ଆଜିଠୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ। ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ମତଦାନ ହେବ। ସବୁ ପ୍ରକ୍ରିୟା ସରିବା ପରେ ବିଜେପି ଆନୁଷ୍ଠାନିକ ଭାବେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବ। ଏଥିପାଇଁ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ରାଜ୍ୟର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଶ୍ୱସ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ। କଳାହାଣ୍ଡି ଉତ୍ସବ ଘୁମୁରା ମହୋତ୍ସବ ମଞ୍ଚରୁ ଚାଷୀଙ୍କୁ ଏଭଳି କହି ଆଶ୍ୱସ୍ତି କରିଛନ୍ତି ମୋହନ ମାଝୀ। ଆଜି ଏ କଳାହାଣ୍ଡି ଉତ୍ସବ ଘୁମୁରାର ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହା ପୂର୍ବରୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପାଇଁ ପ୍ରାୟ 891.39 କୋଟି ଟଙ୍କା ବିନିମୟରେ 3612ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।